ଯେତେବେଳେ ଗୋଟେ ପୁଅ ପ୍ରାପ୍ତ ବୟସ୍କ ହୁଏ, ସେତେବେଳେ ଘର ଲୋକେ ପୁଅର ବାହାଘର କରିବାକୁ ଝିଅ ଖୋଜିବାକୁ ବାହାରି ପଡ଼ନ୍ତି। ବିବାହ ମଧ୍ୟ ଠିକ୍ ହୋଇଯାଏ। ପୁଅ ଘର ପକ୍ଷରୁ ଖୁସି ଆନନ୍ଦରେ ବାଜା, ବାଣ ଓ ରୋଷଣୀ କରି ବର ଯାଇଥାଏ କନ୍ୟା ଘରକୁ। ବ୍ରାହ୍ମଣ ମନ୍ତ୍ରଧ୍ୱନି ସହିତ ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ସାରା ଜୀବନ ରହିବା ପାଇଁ ମନସ୍ଥ କରିଥାନ୍ତି। ପରେ ବର ତାର କନ୍ୟାଙ୍କୁ ସାଙ୍ଗରେ ନେଇ ଆସେ ସ୍ୱାମୀର ଘରକୁ। ସେହିପରି ଗୋଟେ ଝିଅ ବାପ ଘର ସାଙ୍ଗସାଥି ଛାଡ଼ି ଶାଶୁ ଘରକୁ ସ୍ୱାମୀର ହାତ ଧରି ଚାଲି ଆସିଥାଏ। ବିଶ୍ୱାସ ଥାଏ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ସେହି ମୋ ଦୁନିଆ। ହେଲେ ଯେତେବେଳେ ସ୍ୱାମୀ ଶୈତାନ ସାଜି ନିର୍ମମ ମାଡ଼ ମାରେ, ସେତେବେଳେ ସ୍ତ୍ରୀଟି ବାଧ୍ୟ ହୋଇ ନିଜର ଜୀବନ ବଞ୍ଚାଇବା ପାଇଁ ଶାଶୁଘର ଛାଡ଼ିବାକୁ ବାଧ୍ୟ ହୁଏ ବା ଆଇନର ଆଶ୍ରୟ ନେଇଥାଏ।
ଯେ ତାଙ୍କ ଭାଉଜ ସାଙ୍ଗରେ ସମ୍ପର୍କ ଥିବାରୁ ମୁଁ ତାଙ୍କୁ କହିବାରୁ ବାରମ୍ବାର ଯେ ତମ ଭାଉଜ ସାଙ୍ଗେ କାହିଁ ଏମିତି ସମ୍ପର୍କ ରଖୁଛ? ମୁଁ ଭାଉଜ ସାଙ୍ଗେ ସମ୍ପର୍କ ରଖିଛି, ରଖିବି। ମୁଁ କହିଲି, ମୁଁ ଗୋଟେ ଝିଅ ବିବାହ ହେଇଯାଇଛି। ନା, ତୁ ବିବାହ ହେଇଯାଇଛୁ, ତୋ ବାପ ଘରୁ ତୁ ଯା। ମୁଁ କହିଲି, କାହିଁ ମୋ ବାପ ଘରକୁ ଯିବି? ନା, ଯିବୁନି କେମିତି? ସୋଦା ସୋଦି କରି ମୋତେ ମାରି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ପଞ୍ଚାୟତ ଓସଙ୍ଗରା ଗାଁରେ ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଖବର ମୁତାବକ, ଓସଙ୍ଗରା ଗାଁର ପ୍ରତାପ ସୁବୁଦ୍ଧି ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତର ସସ୍ମିତା ସୁବୁଦ୍ଧିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ 2016 ମସିହାରେ ବିବାହ କରିଥିଲେ। ସସ୍ମିତା ଓ ପ୍ରତାପଙ୍କ ବୈବାହିକ ଜୀବନ ବର୍ଷଟିଏ ଯାଏଁ ବେଶ୍ ହସ ଖୁସିରେ ଚାଲିଥିଲା। ଏହାରି ଭିତରେ ସସ୍ମିତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବାର କିଛି ଘଣ୍ଟା ପରେ ମୃତ୍ୟୁ ହୋଇଯାଇଥିଲା। ମୁଁ ମୋ ପିଲାକୁ ହରାଇ ବହୁତ ଚିନ୍ତାରେ ରହୁଥିଲି। ଏମିତିକି ରାତିରେ ଭଲରେ ନିଦ ହେଉନଥିଲା। ଦିନକର କଥା, ନିସ୍ତବ୍ଧ ରାତିରେ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ମୋ ସ୍ୱାମୀ ଆଉ ଶୋଇବା ଘରେ ନାହାନ୍ତି। ସ୍ୱାମୀ ପ୍ରତାପକୁ ଖୋଜି ଖୋଜି ତାଙ୍କ ଭାଉଜ ଶୋଇଥିବା ଘରକୁ ଯାଇ ଦେଖେ ତ ପ୍ରତାପ ଓ ତାଙ୍କ ଭାଉଜ ଅସଂଯତ ଅବସ୍ଥାରେ ଦେଖି ମୁଁ ପାଟି କରିଥିଲି। ସେ ଦୁହେଁ ମୋ ପାଖକୁ ଆସି ମୋତେ ଯେତିକି ବୁଝାଇଲେ, ତାଠୁ ଅଧିକା ଡରାଇଲେ। କହିଲେ, ଯଦି ତୁ ଏକଥା କାହାକୁ କହିବୁ, ତୋତେ ଜୀବନରୁ ମାରିଦେବୁ। ମୁଁ ଡରି ଯାଇଥିଲି। ସେହିଦିନଠାରୁ ମୋ ଉପରେ ଆରମ୍ଭ ହୋଇଥିଲା ମାଡ଼ଗାଳି ସହିତ ଶାରୀରିକ ଯନ୍ତ୍ରଣା।
ଅସୁବିଧା କ'ଣ? ସିଏ ଆଜ୍ଞା ଟିକେ ପଇସା ବାଲା ଲୋକ, ଲୋକଙ୍କୁ ଟିକେ ମଦ ଫଦ ଦେଇକିରି କାମଟା ଇଏ କରୁଛି। ଆଉ ସିଏ ଆଜ୍ଞା ଗରିବ ଲୋକ, ସେ କେଉଁଠୁ ଆଜ୍ଞା ପଇସା ଆଣିବ?
ଏମିତି ଏକ ଅଭିଯୋଗ ସ୍ତ୍ରୀ ସସ୍ମିତା ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଓସଙ୍ଗରା ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ପ୍ରତାପ ସୁବୁଦ୍ଧି ଆଉ ତାଙ୍କ ପରିବାରକୁ ଡକାଯାଇ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସ୍ୱାମୀ ପ୍ରତାପ ସୁବୁଦ୍ଧି କୌଣସି କଥା ନ ଶୁଣି ସ୍ତ୍ରୀ ସସ୍ମିତାଙ୍କୁ ପାଖରେ ରଖିବ ନାହିଁ କହି ଆଲୋଚନା ସ୍ଥଳରୁ ଚାଲି ଯାଇଥିଲା। କୌଣସି ଭରସା ନ ପାଇ ସ୍ତ୍ରୀ ସସ୍ମିତା ପ୍ରତାପଙ୍କ ଘରେ ରହିଛନ୍ତି। କିନ୍ତୁ ପ୍ରତାପଙ୍କ ପରିବାର ଲୋକ ଫେରାର ହୋଇଯାଇଥିବାରୁ ସ୍ତ୍ରୀ ସସ୍ମିତା ଏବେ ଶାଶୁ ଘରେ ରହିବା ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି 6 ଦିନ ହେବ ଗ୍ରାମବାସୀମାନେ ସସ୍ମିତାଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ନେଇ ପ୍ରକାଶ କରିଛନ୍ତି।
ପ୍ରତିମା ପଣ୍ଡା, ଗରିବ ବନ୍ଧୁ ସ୍ୱେଚ୍ଛାସେବୀ ନାରୀ ଶକ୍ତି ସଂଘର ବ୍ଲକ ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇରୁ। ଓସଙ୍ଗରେ ଆସିଥିଲୁ। ଏଠି ମାଆଙ୍କ ଉପରେ ଅତ୍ୟାଚାର ହେଇଛି। ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦେଢ଼ଶୁର, ଯା ସବୁ ମିଶି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେ ପିଣ୍ଡାରେ ବସିଥିଲେ, ଗାଁ ଲୋକ ତାଙ୍କୁ ଘରେ ରଖିଛନ୍ତି। ସେ ଖାଇନାହାନ୍ତି, 6 ଦିନ ହେଲାଣି ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି। ତେଣୁ ଥାନାରେ ଏଫଆଇଆର୍ ଦେଇଥିଲେ। ଆମେ ତାଙ୍କ ତରଫରୁ ନ୍ୟାୟ ଦେବାକୁ ଏଠିକି ଆସିଥିଲୁ।
ଲକ୍ଷ୍ମୀପ୍ରିୟା ମଲ୍ଲିକ, ହିନ୍ଦୁ ନାରୀ ଶକ୍ତି ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ସଂଘର ସେକ୍ରେଟାରୀ। ଆଜ୍ଞା, ଓସଙ୍ଗରା ଗ୍ରାମରେ ଗୋଟେ ବୋହୂଟିକି ନିର୍ଯାତିତ ବହୁତ କରୁଛନ୍ତି। ଦେଖି ତା ସ୍ୱାମୀ, ଦେଢ଼ଶୁର, ଯା ଏମାନେ ତାକୁ ମରାଧରା ସବୁ ପ୍ରକାର ନିର୍ଯାତିତ କରୁଛନ୍ତି। ଆଉ ତାକୁ ବି ଖାଇବା ପିଇବାକୁ ବି ଦେଇନାହାନ୍ତି। 6 ଦିନ ହେଲାଣି ସେ ଖାଇନାହିଁ। ଆମେ ତାକୁ ସାହାଯ୍ୟ କରିବା ପାଇଁ ଏଠିକି ଓସଙ୍ଗରା ଗ୍ରାମକୁ ଆସିଥିଲୁ।
ଏ ବିଷୟରେ ପଟ୍ଟାମୁଣ୍ଡାଇ ଗରିବ ବନ୍ଧୁ ସଂଗଠନ ପକ୍ଷରୁ ମହିଳାମାନେ ଖବର ପାଇ ସସ୍ମିତାଙ୍କ ନିକଟରେ ପହଞ୍ଚି କିଛି ଖାଦ୍ୟ ଦେବା ସହିତ ସସ୍ମିତାଙ୍କୁ ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। ଗରିବ ବନ୍ଧୁ ନାରୀ ଶକ୍ତି ସଂଗଠନର ନିର୍ଦ୍ଦେଶକ ଅବସରପ୍ରାପ୍ତ ଆର୍ମି ଅଫିସର ପ୍ରମୋଦ କୁମାର ପରିଡ଼ା ସସ୍ମିତାଙ୍କ ହସ ଖୁସିର ସଂସାର ଫେରିବା ପାଇଁ ସ୍ୱାମୀ ପ୍ରତାପଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଛନ୍ତି। ପ୍ରତାପ, ତମେ ଯେଉଁଠି ଅଛ ନା କାହିଁକି, ତୁରନ୍ତ ଆସି ତୁମ ସ୍ତ୍ରୀ ପାଖରେ ପହଞ୍ଚି ସ୍ତ୍ରୀ ସସ୍ମିତାଙ୍କୁ ଆପଣାଇ ନିଅ।
ପ୍ରମୋଦ କୁମାର ପରିଡ଼ା, X army. ମୁଁ ଗରିବ ବନ୍ଧୁ ନାରୀ ଶକ୍ତିର ଡାଇରେକ୍ଟର। ଓସଙ୍ଗରା ଗାଁର ସସ୍ମିତା ସୁବୁଦ୍ଧି ସ୍ୱାମୀ ପ୍ରତାପ ସୁବୁଦ୍ଧି ଗତ 7 ବର୍ଷ ଧରି ତାଙ୍କର ମ୍ୟାରେଜ୍ ହେଇଥିଲା। ମଝିରେ ପ୍ରତାପ ସୁବୁଦ୍ଧି ସୁମିତ୍ରା ସୁବୁଦ୍ଧିକୁ ନେଇକରି ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। 7-8 ମାସ ପରେ ଯେତେବେଳେ ପୁଣି ସେ ଆସିକିରି ପହଞ୍ଚିଲେ, ତାଙ୍କୁ ସେମାନେ ଆଉ ଘରେ ପୂରେଇ ଦେଲେ ନାହିଁ। ଏ ବିଷୟରେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ ଅଭିଯୋଗ ହେଇଛି ଏବଂ ଗ୍ରାମର କିଛି ଭଦ୍ରଲୋକ ବସିଥିଲେ। ସେଥିରେ ପ୍ରତାପ ସୁବୁଦ୍ଧି କ୍ଲିଅର କଟ୍ ମନା କରିଦେଲେ ଯେ କି ମୁଁ ଆଉ ତାକୁ ଗ୍ରହଣ କରିବି ନାହିଁ। ବର୍ତ୍ତମାନ ସୁଦ୍ଧା ସେ ନିରୀହ ମହିଳାଟି ଓସଙ୍ଗରା ଗାଁରେ ପ୍ରତାପ ସୁବୁଦ୍ଧିଙ୍କର ଘର ପାଖରେ ବସିଅଛି। ଖରା, ବର୍ଷ, ଶୀତ, କାକର ନ ମାନି ସେ ସେଠି ବସିଛି ଏବଂ ଆଜି ଗରିବ ବନ୍ଧୁ ଖବର ପାଇ ମୋର ଗରିବ ବନ୍ଧୁର ମାଆମାନେ ଯାଇ ତାକୁ ସାହାଯ୍ୟ କଲେ ଏବଂ ଆଜିଠାରୁ ଗରିବ ବନ୍ଧୁର ମାଆମାନେ ସାହାଯ୍ୟ କରିବେ ଏବଂ ତା'ର ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଯେଉଁଠି ପ୍ରତାପ ବାବୁ ଅଛନ୍ତି, ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ତାଙ୍କୁ ମେସେଜ ଦେଉଛି, ସେ ଆସିକି ତାଙ୍କର ପରିବାରକୁ ତାଙ୍କ ପାଖକୁ ଆପଣେଇ ନିଅନ୍ତୁ ଏବଂ ସୁଖର ସଂସାର କରନ୍ତୁ। ସେଥିରେ ତାଙ୍କ ପାଇଁ ବହୁତ ମଙ୍ଗଳମୟ ହେବ।
ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।